Happy birthday, Mama.
Thank you.
ये है वो cake.
Happy birthday to you.
Thank you.
मैं कंप्यूटर में अपना गिफ्ट कब दिखाऊंगा?
अभी खाना खाते हैं।
Happy birthday.
Happy birthday to you. Happy birthday to you. Happy birthday, dear Mamuni.
पूरा खा लोगे क्या? ଡବାଟା ବଢ଼ିଆ ହେଇଛି ଆମର ଜୁଏଲାରୀ ବକ୍ସ ବି। ଦେଖ, ଚକୋଲେଟ୍।
चॉकलेट देखो, आपका बर्थडे ही मुझे मिल रहा है। हो ही नहीं रहा।
ଆଙ୍କର। Good morning everyone and happy birthday to me. So ସକାଳୁ ରାତିରେ ଦେଖିଲେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ ସକାଳୁ ଆଜି ତ ସ୍କୁଲ ଯାଇଛି, ମୁଁ ଗାଧେଇକି ରେଡ଼ି ମୋର ନୂଆ ଶାଢ଼ୀ ପିନ୍ଧିକି। ଆଉ ଇଏ ବି ଆଜି ମାନେ ଯେଉଁ ନୂଆ ସାର୍ଟଟା ଯେଉଁଟା ମାନେ ମୁଁ ଦେଇଥିଲି, ସେଇଟାକୁ ସେ ପିନ୍ଧିନଥିଲେ। ସେ କହିଲେ କାଲି ସେଇଟା ପିନ୍ଧିକି ଯିବା ଆଉ ଥରେ ମନ୍ଦିର ଯେତେବେଳେ, କାଲି ପିନ୍ଧିବି। ଆଉ ତ ସିଏ ଏଇନା ରେଡ଼ି ହେଉଛନ୍ତି। ମୁଁ ତ ଯେମିତି କହିଲି ରେଡ଼ି ହେଇସାରିଛି। ତ ଆମେ ଭାବିଛୁ କି ବହୁତ ଦିନ ଆଗରୁ ଥରେ ମୁଁ ଗୋଟେ ଭିଡ଼ିଓରେ ମୋର ଦେଖିଥିଲି, ହରିହର ମନ୍ଦିର ଅଛି ଏଠି, ମାନେ ବହୁତ ବଢ଼ିଆ ମନ୍ଦିରଟା, ବଢ଼ିଆ ଜାଗା ମନ୍ଦିର। ଏଇଠୁ ଟିକେ ଦୂର ହୁଏ ତ ତଥାପି ଆମେ ଭାବିଛୁ କି ସେଇ ମନ୍ଦିରଟାକୁ ଯିବୁ। ତ ସେଇଠି ଯାଇକି ଟିକେ ଭଗବାନଙ୍କର ଆଶୀର୍ବାଦ ନେଇକି ତାପରେ ଆସିବା। ତାପରେ ଦିନଟା ନର୍ମାଲ ହିଁ ଯିବାର ଅଛି, ସେମିତି କିଛି ଖାସ୍ ପ୍ଲାନ୍ ଆଜିକାର ନାହିଁ, କାହିଁକିନା ଆଦିର ସ୍କୁଲ ଅଛି। ମାନେ ଆଜି ଗୋଟେ ନର୍ମାଲ ଡେ ବୋଲି ପ୍ଲାନ୍ ବି ସବୁ ନର୍ମାଲ, କିଛି ସେମିତି ଚେଞ୍ଜ ହେବାର ନାହିଁ। ମୋତେ ଇଏ ଛାଡ଼ି ଦେଇକି ଅଫିସ୍ ଯିବେ, ଆଦି ସ୍କୁଲରୁ ଆସିବ, ତ ସେଇ ଭିତରେ ମୋତେ ରୋଷେଇ କରିବାର ଅଛି, ତାପରେ ତାକୁ ଯାଇକି ଆଣିବାର ଅଛି। ମାନେ ନର୍ମାଲ ଯେମିତି କାମ ସେମିତି ଚାଲିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରରେ ପହଞ୍ଚିକି କେମିତି କ'ଣ ମନ୍ଦିରଟା, ଆଉ ଥରେ ଦେଖେଇଦେବି ମୋ ଭିଡ଼ିଓରେ। ସେଠି ଟିକେ ଫଟୋ ସୁଟ୍ ବି କରି ଭାବୁଛି, କାହିଁକିନା ମୁଁ ଆଜି ବହୁତ ହିଁ ଏକ୍ସାଇଟେଡ଼। ଯେଉଁ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛି ସେଇଟା ପାଇଁ ବହୁତ ହିଁ ଏକ୍ସାଇଟେଡ଼। So let's go. So ଆମେ ପହଞ୍ଚିଗଲୁ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଭିତରକୁ ଯାଇକି। ଇଏ ସେଇଠୁ ଦୀପ ଆଣୁଛନ୍ତି ଦୋକାନରୁ। ବହୁତ ହିଁ ସୁନ୍ଦର ମନ୍ଦିରଟା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମନ୍ଦିରଟା। ଆମେ ୟା ଆଗରୁ ବି ଆସିଛୁ ଏଠୁ, ଏଇଟା ମୋର ବୋଧେ ଥାର୍ଡ଼ ଟାଇମ୍ ହେଲା ଆସିଛି। ଘରୁ ଟିକେ ଦୂର ବୋଲି ଏତେଟା ଆସିବାର ହେଇପାରେନି। ଆଉ ଏଇଟା ମୁଁ ସେତେବେଳେ ମୁର୍ଗାବାଡ଼ି କହିଦେଇଥିଲି, ଏଇଟା ଦାରଗାଡ଼ି। ମୁଁ ସବୁବେଳେ ଦାରଗାଡ଼ି, ମୁର୍ଗାବାଡ଼ି ଏ ଦୁଇଟାରେ ଏବେ ବି କନଫ୍ୟୁଜ୍ ହେଇଯାଏ। ସୋ ଆପଣଙ୍କୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି ମନ୍ଦିରଟା କେଉଁ ଭଳିଆ। ବହୁତ ହିଁ ମାନେ ଶାନ୍ତି ଲାଗିଯିବ ଏଇ ଜାଗାଟାକୁ ଆସିଲେ। ଦୀପ ନେଇକି ଆସୁଛନ୍ତି। ସାର୍ଟଟା କାଲି ପିନ୍ଧିଲେନି, ଆଜି ପିନ୍ଧିଛନ୍ତି। କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଥାଉ। ମନ୍ଦିରରେ ଆମେ ମାନେ ଖାଲି ଦୀପ ଜଳେଇକି ଯିବୁ, ପୂଜା କରିବୁନି। ଏଥିପାଇଁ ବହୁତ ଲେଟ୍ ହେଇଗଲାଣି, ତ ମୋତେ ପୁଣି ସେ ଘରେ ଛାଡ଼ିକି ଅଫିସ୍ ଯିବେ। ସେଥିପାଇଁ ଆମେ କହିଲୁ କି ନାଇଁ, ଆଜି ଖାଲି ଦୀପ ଜଳେଇକି ଠାକୁରଙ୍କୁ ଜୁହାର କରିକି ତାପରେ ଯିବା। ନହେଲେ ପୂଜା ତ ଚାଲିଥିଲା, ଟିକେ ସମୟ ଲାଗିଥାନ୍ତା ସେଇଠି। ତ ଯେମିତି କହିଲେ ଟାଇମ୍ ଟିକେ ସର୍ଟ, ଲେଟ୍ରେ ବି ଆମେ ବାହାରିଲୁ, ଆଉ ଟିକେ ଶୀଘ୍ର ବାହାରିଥିଲେ ବି ହେଇଥାନ୍ତା। ଶୀତ ଦିନ ନା, କେତେ ଜଲ୍ଦି ସକାଳୁ ଚେଷ୍ଟା କଲେ ବି ଆଉ ବାହାରି ହୁଏନି, କାମ ମାନେ ଲେଟ୍ ହିଁ ହେଇଯାଏ। ତାପରେ ଆଦିର ସ୍କୁଲ ଥିଲା, ତାକୁ ପୁଣି ସ୍କୁଲ ରେଡ଼ି କରିକି ପଠେଇକି ଆମେ ତାପରେ ଗାଧୁଆ ପାଧୁଆ କରି ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ତ ଏଇ ଯେଉଁ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ସେଇଟା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି କ'ଣ। ସମ୍ବଲପୁରୀ ଶାଢ଼ୀ ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ପିନ୍ଧିବାର। ପାଟ ନୁହେଁ, ଏଇଟା କଟନ୍ ଶାଢ଼ୀଟା ଆଉ, କିନ୍ତୁ ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା। ଫାଇନାଲି ସେ ଇଚ୍ଛାଟା ପୂରଣ ହେଲା। ଆପଣମାନଙ୍କୁ କେମିତି ଶାଢ଼ୀଟା ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ମାନେ ଖୁସି ଲାଗୁଛି, ଶାଢ଼ୀଟା ପିନ୍ଧିକି ବହୁତ ଖୁସି ଲାଗୁଛି। ମନ୍ଦିରରୁ ଆସିକି ଆଉ ବ୍ରେକଫାଷ୍ଟ ଘରେ ତ ମୁଁ କିଛି ବନେଇ ନଥିଲି, ତ ଆମେ ଭାବିଲୁ ବାହାରୁ ଖାଇ ଦେଇକି ଯିବୁ। ଏଠି ଡାଲପୁରୀ ବହୁତ ଭଲ ମିଳେ ଏଇ ମାନେ ରେଷ୍ଟୁରାଣ୍ଟଟାରେ। ତ ମୋ ହଜବେଣ୍ଡ କହିଲେ ବହୁତ ଦିନ, ମାନେ ବର୍ଷେରୁ ତ ନିଶ୍ଚୟ ବେଶୀ ହେବ, ବହୁତ ଦିନ ହେଇଗଲାଣି ଡାଲପୁରୀ ଖାଇନଥିଲୁ। ତ ଭାବିଲୁ କି ଆଜି ଡାଲପୁରୀ ଖାଇକି ଯିବୁ। ସେ ଯେଉଁ ଦୁଇଟା ବଡ଼ ବଡ଼ ସାଇଜ୍ର ଡାଲପୁରୀ ଦେଖୁଛନ୍ତି, ମୁଁ ଦୁଇଟା କେବେ ବି ଖାଇପାରେନି। ଗୋଟେ ଖାଇଲେ ପେଟଟା ପୁରା ପୁରିଯାଏ। ଯଦି ଓଭରଲୋଡ଼୍ କରିବାର ଥିବ ଗୋଟେ ଆଣ୍ଡ ହାଫ୍, ପୁରା ଦୁଇଟା ତ ମୁଁ ଚାହିଁଲେ ବି ଖାଇପାରିବିନି। ତ ଏବେ ଖାଇବା ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ସରିଲା ପରେ ମୋତେ ଇଏ ଘରେ ନେଇକି ଛାଡ଼ି ଦେଇକି ସେ ଯିବେ ଅଫିସ୍। ତାପରେ ମୁଁ ଏଜ୍ ୟୁଜୁଆଲ୍ ମୋର ଯାହା କାମ ସେଗୁଡ଼ା ସବୁ କରିବି ଆଉ ରୋଷେଇ କରିବି। ତାପରେ ଆଦିକୁ ଆଣିବା ପାଇଁ ଯିବି, ତାର ଛୁଟି ହେବ 1:30 ବେଳେ। ପୁରା ଗରମା ଗରମ ଦାଲପୁରୀ ଗୁଡ଼ାକ ତାତିଛି ବି। ତ ଠିକ୍ ଅଛି, ଖାଇସାରେ ପରେ ଆପଣମାନଙ୍କ ସହିତ କଥା ହେବି। ତ ଲାଷ୍ଟ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଥିଲେ, ମନ୍ଦିର ଯାଇଥିଲି, ତାପରେ ଆସିକି ଆମେ ଖାଇଲୁ। କିଛି ଭିଡ଼ିଓ କରିନଥିଲି। ଆଦିକୁ ଆଣିବା ପାଇଁ ଯିବି ବୋଲି ମାନେ ରୋଷେଇ ଷ୍ଟାର୍ଟ କରୁଥିଲି, ସେଇ ସମୟରେ ଜଣେ ସାଙ୍ଗ ଆସିଲେ, ସାଙ୍ଗ ଆଉ ତାଙ୍କ ହଜବେଣ୍ଡ, ତାମାନେ ସେ ମୋ ଭାଇ ବି ଆସିଲେ। ତ ତାଙ୍କ ସହିତ ବସିକି କଥା ହେଲି। ତାପରେ ଆଦିକୁ ଆଣିବା ପାଇଁ ଗଲି। ତାପରେ ଆଦିକୁ ନେଇକି ଆସିଲା ପରେ ଲକି ଆଣ୍ଟି, ସାଇକେ ମମି ବାପା। ତ ଆସିଲା ପରେ ଯାଇକି ରୋଷେଇ କଲି। ମାନେ ଭାତଟା କରିସାରିଥିଲି, ତରକାରୀ କିଛି କରିନଥିଲି, ପରିବାପତ୍ର କାଟି ଦେଇଥିଲି। ତ ଆସିକି କଲି ରୋଷେଇ। କ'ଣ ରୋଷେଇ କଲି ଆଉ କେତେ ଟାଇମ୍ ଲାଗିଲା ମୁଁ କହିଦେଉଛି। ମୋତେ ରୋଷେଇ କରିବା ପାଇଁ ଟାଇମ୍ ଲାଗିଲା ପାଖାପାଖି ଅଧଘଣ୍ଟେ। ଅଧଘଣ୍ଟେରେ ଆଜି ରୋଷେଇ ପୁରା ସରିଗଲା ମୋର, ପୁରା ହାଇ ସ୍ପିଡ଼ରେ, ମାନେ ଯେମିତି 5G data ପୁରା ହାଇ ସ୍ପିଡ଼, ସେଇଭଳିଆ ରୋଷେଇ କଲି। ସାଙ୍ଗ ଆସିଥିଲେ ଯେଉଁ, ସିଏ ମୋତେ ଗୋଟେ ବଢ଼ିଆ ଗିଫ୍ଟ ବି ଦେଇଛନ୍ତି। କ'ଣ ଗିଫ୍ଟଟା ସେଇଟା ମୁଁ ଆପଣଙ୍କୁ ଦେଖେଇବି ପରେ, ଟିକେ କାମ ସରୁ। ତ ଫିଲହାଲ ମୁଁ ଏବେ ଆଦିକୁ ଖୁଆଉଛି, ମୁଁ ଖାଇନି। ମୋ ହଜବେଣ୍ଡକୁ ଫୋନ୍ କରିଥିଲି, ସେ କହିଲେ ଆଉ 15-20 ମିନିଟ୍ ଲେଟ୍ ହେବ। ତ ସିଏ ଆସିଲେ ଆମେ ଦୁଇ ଜଣ ସାଙ୍ଗରେ ଖାଇବା। ଆଦିକୁ ଖୁଆଇ ଦେଉଛି, କାହିଁକିନା ସେ ଖାଇକି ଜଲ୍ଦି ଶୋଇବ, ପୁଣି ସକାଳୁ ଜଲ୍ଦି ଉଠିକି ସ୍କୁଲ ଯାଇଥିଲା ନା। କ'ଣ ରୋଷେଇ କରିଛି ଆଜି ଦେଖନ୍ତୁ, ବାର୍ଥଡେ ସ୍ପେଶାଲ। ଆଜି ରୋଷେଇ ଭାତ, ଫୁଲକୋବି ଆଳୁ ମଟର ଛୁଇଁ ତରକାରୀ, ଶାଗ, ଏଇଟା ହେଉଛି ଶିମ୍ବ ଭଜା ଆଉ ଖମ୍ବାଳୁ ଭଜା। ଆଜି ଯେହେତୁ ସୋମବାର, ପୁରା ସାଦା ସିମ୍ପଲ୍ ରୋଷେଇ, କିଛି ସେମିତି ଆଉ ମାନେ କିଛି କରିବି ନାହିଁ। ସାଦାରେ ବି ଚାହିଁଲେ ବହୁତ କିଛି ଆଇଟମ୍ ହେଇପାରିବ, କିନ୍ତୁ ମୁଁ କରିନି। ଆଜି ଏତିକି ଆମର ଖାଇବାର। ଆଉ ଶିଲା କ'ଣ ନେଇକି ଆସିଛନ୍ତି, କେକ୍। ଶିଲା ଆସ, ଆସିକା। ପ୍ରତ୍ୟେକ ଥର ମୋ ବର୍ଥଡ଼େରେ ଶିଲା ଆସନ୍ତି, କେକ୍ ନେଇକି ଆସନ୍ତି। ଆଉ ଥରେ କେକ୍ କଟିଂ ମୁଁ କରେ। ଯାହା ବି ହଉ, ସେଇଟା ତ ମାନେ ସାଙ୍ଗମାନେ ହିଁ ସେଇଟା, ଆଉ ସବୁ ଖୁସିରେ ସାଙ୍ଗରେ ରହିବେ। ବାକି ସମସ୍ତେ ସବୁ ସାଙ୍ଗମାନେ ଆଜି ମୋର ଫୋନ୍ କରିକି ୱିଶ୍ କରିଛନ୍ତି, ମାନେ ଯେଉଁମାନେ ମୋତେ ତାଙ୍କର ଫ୍ରେଣ୍ଡ ବୋଲି ଭାବନ୍ତି, ଅବଭିୟସଲି ସେମାନେ ଫୋନ୍ କରିକି ୱିଶ୍ କରିଛନ୍ତି। ଯେଉଁମାନେ ପର୍ସନାଲି ଜାଣିଛନ୍ତି, ଯେଉଁମାନେ ଫେସବୁକ୍ ଥ୍ରୋରେ କିମ୍ବା ଇନଷ୍ଟାଗ୍ରାମ ଏଇଗୁଡ଼ା ଥ୍ରୋରେ ଜାଣିଛନ୍ତି, ତ ସେମାନେ ମୋତେ ସେ ମେସେଜ୍ କରିକି ୱିଶ୍ କରିଛନ୍ତି। ଦ୍ୱିପହର ବେଳେ ଯେଉଁ ମୋ ସାଙ୍ଗ ଜଣେ ଆସିଥିଲେ କହୁଥିଲି, ଏଇଟା ବେଡ଼ସିଟ୍ଟା ଆଜି ହିଁ ତ ପକେଇବି ତାକୁ ବେଡ଼୍ରେ। ପକେଇଲା ପରେ ଦେଖିବା କେମିତି ତାର ଲୁକ୍ଟା ଆସୁଛି। ଆଉ ଏଇଟା ଆଉ ଗୋଟେ ଗିଫ୍ଟ। ମୋତେ ଗିଫ୍ଟ ଅନବକ୍ସିଂ କରତେ ବଢ଼ିଆ ଲାଗେ।
ବଢ଼ିଆ ଲାଗେ, କାହାକୁ ଭଲ ଲାଗେନି ସେଇଟା।
ଅଲଗା କାହାର ଗିଫ୍ଟ ମୋତେ କହିବ ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
କେମିତି ହେଇଛି ଆସିକା? ବହୁତ ସୁନ୍ଦର ହେଇଛି, ଧନ୍ୟବାଦ।
ପଛ ଆଡ଼କୁ ଟାଙ୍ଗିବାକୁ ପୁରା।
ଧରିବା ପାଇଁ, ହଁ, ବହୁତ ସୁନ୍ଦର ହେଇଛି। Good evening everyone. ଥକି ଯାଇଛି ପୁରା ଆଜି ଦିନ ବେଳେ, ମାନେ ଦ୍ୱିପହର ଟାଇମ୍ରେ ଟିକେ ଶୋଇବା ଅଭ୍ୟାସ, ଶୋଇନି, ନିଦ ଲାଗୁଛି। ତ ମୁଁ ଭାବିଲି କି ଏବେ ତ ଶୋଇଲେ ରାତିରେ ପୁଣି ନିଦ ହେବନି। ତ ମୁଁ ଏବେ ମୋ ଯେଉଁ ସାଙ୍ଗ ଦେଇଥିଲେ ବେଡ଼ସିଟ୍ଟା କଥା ମୁଁ କହୁଥିଲି ନା, ସେଇଟା ଏବେ ପକେଇବି, ଏସବୁ ହଟେଇବି।
ବେଡ଼ସିଟ୍ଟା ପକେଇବି, ପକେଇ ସାରିକି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି, ଆଉ ଫଟୋ ଉଠେଇକି ମୋ ସାଙ୍ଗକୁ ବି ପଠେଇବି ଯେ ମୁଁ ପକେଇଛି ସେଇଟା ବୋଲି। ସୋ ଚାଲନ୍ତୁ, ତାକୁ ଆଗ ପକେଇବା। ମୋ ତଣ୍ଟିଟା ବି ବସିଗଲାଣି ଆଜି, କ'ଣ ପାଇଁ କେଜାଣେ। ବାহ, ବେଡ଼ସିଟ୍ଟା ପକେଇ ସାରିବା ପରେ ବହୁତ ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। Thank you lucky.
Chicken खाने का मन नहीं हो रहा है।
ନନା ଭାଉଜଙ୍କ ପାଇଁ ମୋ ବାର୍ଥଡେ ଟ୍ରିଟ୍ ହେଉଛି ନାଲି ଚା।
ନା, ଏଇଟା ହବନି।
ନାଲି ଚା।
ନାଇଁ।
ଏବେ ଆସିଲେ ଜଷ୍ଟ, ଟାଇମ୍ ହେଲାଣି କେତେ, 9ଟା ନା ଆଉ 10 ମିନିଟ୍ ଆଗରୁ, 10-15 ମିନିଟ୍ ଆଗରୁ ଆସିଲେ। ଆଉ ନନା କଲେଜରୁ ଆସିଲା ପରେ ତାପରେ ଆସିଲେ। ମିଷ୍ଟିର ଟିକେ ଦେହ ଖରାପ ହେଇଯାଇଛି, ତ ସିଏ ଆସିନି।
ବ୍ଲଗ ଦେଖିଲେ।
ତେଣୁକରି ହଁ, ବ୍ଲଗ୍ ଦେଖିଲେ ତା ବାପା ମାଆଙ୍କ ଅବସ୍ଥାଟା ଖରାପ କରିବ ତାପରେ। ଆଉ ତାକୁ ଆଣିନାହାନ୍ତି, ଲୁଚିକି ପଳେଇ ଆସିଛନ୍ତି।
ଆଉ କାଟ ଦେଇକି ଦିଅ ଭାଇ।
ତ ନନା ତ ତାଙ୍କ ଚା ପିଉଛନ୍ତି, ଆମ ଦୁଇ ଜଣଙ୍କ ଚା ଅଛି। ବାଲ୍ଟିଏ ଚା ଏକାଥରେ ଦେଇଦେଇଛି, ପିଅ।
ନା, ଆମେ ଚା ପିଇବାନି, ଆମେ କିଛି ଖାଇବା ନାହିଁ। ଚାରେ ହବନି, ଲାଲିଆ ଚାରେ ହବନି।
ସୋମବାରେ କିଏ ଖାଇବ?
ସୋମବାର କେନେ କାଲି ଦେଲନି।
ସେଇଟା ହଁ, ଯାହାର ବାର୍ଥଡେ ତାଙ୍କୁ କହିବ ନା ଆଉ ମତେ କହିଲେ ଆଉ।
ଟ୍ରିଟଟା ବି ଦବ ନା।
ମୋ ଯେଦିନ ବାର୍ଥଡେ ମୁଁ ସେଇଦିନ ଦେବି।
ସେଇଦିନ।
ଖାଇବାକୁ ଯିବ, ମୁଁ ଖୁଏଇଦେବି, ମୋର କିଛି ଅସୁବିଧା ନାହିଁ।
ଆଉ ଦେବା ନାଇଁ। ନା, ତୁମର ତ ପେଣ୍ଡିଂ ରହିଲା, ଆଉ କେବେ ଖୁଆଇବ?
ଖାତାରେ ଲେଖିଦିଅ ତାହେଲେ। ଆଉ ତ ଆମେ ମାନେ ଏଇନା ଚା ପିଉଛୁ, ଟିକେ ଗପସପ ହବା। ତ ଆପଣମାନଙ୍କ ସହିତ ଦେଖା ହବ ପରେ।